Thank ଗଡ୍, ଆସିଗଲେ madam.
I am so sorry ନବୀନ, ତୁମେ ତ ଜାଣିଛ ରାସ୍ତାରେ କେତେ ଟ୍ରାଫିକ୍। ଜାଣିଛ, ମୁଁ ପୁରା ଘଣ୍ଟାଏ ଆଗରୁ ହଷ୍ଟେଲରୁ ବାହାରିଥିଲି। ହେଲେ ପ୍ରଥମେ ତ ଅଟୋ ଏତେ ଲେଟ୍ରେ ମିଳିଲା, ଆଉ ତାପରେ ରାସ୍ତାରେ ଏତେ ଭିଡ଼ କି କୁହନି ସେ କଥା। ବାପରେ, ଖାଲି ଏତିକି ବୁଝିଯାଅ କି ପୁରା ଦୁନିଆ ସହ ଲଢ଼ିକି ମୁଁ ତୁମ ପାଖକୁ ପହଞ୍ଚିଛି।
ଲଢ଼େଇ ପଛେ ଯେମିତି ହଉ, ତୁମକୁ କିଏ ହରେଇ ପାରିବ କାଳୀ ମାତା?
କ'ଣ କହିଲ ନବୀନ? ତୁମେ ବି ଅନ୍ୟମାନଙ୍କ ଭଳି ମୋର ମଜାକ ଉଡ଼ଉଛ? ଯଦି ମୁଁ ତୁମକୁ ପସନ୍ଦ ନୁହେଁ ତାହେଲେ?
ଆରେ ନାଇଁ ନାଇଁ, ତୁମେ ମତେ ଭୁଲ ବୁଝୁଛ। ମୁଁ ତ ବାସ୍ ତୁମର ମୁଡ୍ ଠିକ୍ କରିବା ପାଇଁ ଚାହୁଁଥିଲି।
ଥାଉ ନବୀନ, ମୁଁ ସବୁ ବୁଝିଗଲି, ତୁମେ ବି ଅନ୍ୟମାନଙ୍କ ପରି।
ନାଇଁ ଶୀତଲ, ସେମିତି କୁହନି। ମୋ ଦ୍ୱାରା ସତରେ ବହୁତ ବଡ଼ ଭୁଲ ହେଇଗଲା। ତୁମକୁ ହସେଇବି ବୋଲି ଭାବିକି ମୁଁ ତ ତୁମକୁ ରଗେଇ ଦେଲି। କ୍ଷମା କରିଦିଅ ପ୍ଲିଜ।
ହଁ, ଠିକ ଅଛି, ଠିକ ଅଛି। ହେଲେ ଆଗକୁ କେବେ ବି ଏ କାଳୀ ମାତା ସହ ପଙ୍ଗା ନବନି, ବୁଝିଲ ତ? ଏତିକି କହି ଶୀତଲ ଜୋର ଜୋରରେ ହସିବାକୁ ଲାଗିଲା। ପ୍ରକୃତରେ ନବୀନକୁ ଲାଗୁଥିଲା କି ଶୀତଲ ସତରେ ତାକୁ ରାଗି ଯାଇଥିଲା ବୋଲି, କିନ୍ତୁ ସେମିତି ନଥିଲା। ଶୀତଲ ଗୋଟେ ହସ ଖୁସିରେ ରହୁଥିବା ବୁଝିବା ସୁଝିବା ଝିଅ ଥିଲା। ସେ ଜାଣିଥିଲା କି ନବୀନ ତାକୁ ବହୁତ ଭଲ ପାଏ। ଶୀତଲ ଜଣେ ଗାଁରେ ରହୁଥିବା ଝିଅ ଥିଲା ଆଉ ବର୍ତ୍ତମାନ ସେ ସହରର ଗୋଟେ ଗାର୍ଲସ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ତାର ରଙ୍ଗ କଳା ଥିବାରୁ ସମସ୍ତେ ତାକୁ ଘୃଣା କରୁଥିଲେ ଆଉ ତାର ମଜାକ ଉଡ଼ଉଥିଲେ। ଶୁଣ ନା, ଗୋଟେ କଥା ପଚାରିବି, ପୁରା ସତ କହିବ, ହଁ?
ହଁ, ପଚାର ନା।
କଲେଜରେ ଜଣଙ୍କଠୁ ବଳି ଜଣେ ଏତେ ଗୋରା ସୁନ୍ଦର ଝିଅ ଅଛନ୍ତି, ହେଲେ ତୁମେ ମତେ କାହିଁକି ବାଛିଲ?
ଦେଖ, ମତେ ପିଲା ବେଳୁ ହିଁ ଜଣାଥିଲା କି ଭଗବାନ ମତେ ଏ ଜୀବନ କୋଉ କାଳି ଆଉ ଗରିବ ଝିଅର ଜୀବନ ସାଥୀ ହବାକୁ ଦେଇଛନ୍ତି। ହା ହା ହା।
ଆ ନବୀନ, ପୁଣି!
ଆଚ୍ଛା ବାବା, ସତ କହୁଛି। ଏଇଟା ସତ କଥା ଯେ ତୁମେ କଳା, ଆଉ ଏଇଟା ବି ସତ ଯେ ତୁମେ କୋଉ ଜମିଦାର କି ସାହୁକାରର ଝିଅ ବି ନୁହେଁ ଯେ ମୁଁ ତୁମକୁ ଟଙ୍କା ପାଇଁ ପ୍ରେମ କରିବି। କଥାଟା ଏଇଆ ଯେ ସବୁ ଖେଳ ଏ ହୃଦୟର। ମତେ ତୁମ ଗୁଣ, କଥା, ବ୍ୟବହାର ଭଲ ଲାଗିଲା, ଯାହା ସେ ଗରି ଆଉ ସୁନ୍ଦର ଝିଅଙ୍କର ଭଲ ଲାଗିଲାନି। ତୁମ ଚଗଲାମି, ତୁମ ପାଗଳାମି ମତେ ସବୁ ଭଲ ଲାଗେ। ଆଉ ଯୋଉ ସୁନ୍ଦରତା ମୁଁ ତୁମ ପାଖରେ ଦେଖିଛି ନା, ତାକୁ ଅଲଗା କେହି ବି ଦେଖିପାରିବେନି। ବୁଝିଲ ମୋ ବ୍ଲାକ୍ ବିୟୁଟି?
ହଁ, ବୁଝିଲି। ଶୀତଲ ଆଉ ନବୀନ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ସନ୍ଧ୍ୟାବେଳକୁ ଶୀତଲ ଯେତେବେଳେ ହଷ୍ଟେଲକୁ ଗଲା ଆଉ ତା ରୁମ୍ରେ ପହଞ୍ଚିଲା, ସେ ତା ଫୋନରେ ଦେଖିଲା ତା ମାଙ୍କର ଅଲରେଡ଼ି ତିନିଟା ମିସ୍ଡ କଲ୍ ଥିଲା। ହ୍ୟାଲୋ ମା, କେମିତି ଅଛ? ହେଁ, କେମିତି ଅଛି ମୁଁ? ତୁ ମୋ ଫୋନଟା ନ ଉଠେଇଲେ ମୋତେ କେତେ ଚିନ୍ତା ଲାଗେ ଜାଣିଛୁ? ମନକୁ କେତେ କ'ଣ ଭାବନା ଆସେ। କୋଉଠି ଥିଲୁ ତୁ? ଆରେ ମା, ମୁଁ ଏକଦମ ଠିକ ଅଛି, ଆଉ ତୁମେ ମୋର ଚିନ୍ତା କରନି, ମୋ ପାଖରେ ନବୀନ ଅଛନ୍ତି ନା। କ'ଣ କହିଲୁ ତୁ? ଏ ନବୀନ କିଏ? ଆରେ ମରିଗଲି ଆଜି। ସେ କିଛି ବି ତ ନୁହେଁ ମା, କିଛି ନାହିଁ। ମୁଁ ଏମିତି ଭୁଲରେ କହିଦେଲି। ଶୀତଲ, ସତ କଥା କହ, ତୁ ଆଉ କୋଉ ପିଲାର ଚକ୍କରରେ ପଡ଼ିଯାଇନୁ ତ? ନାଇଁ ମା, ସେ ତ ମୋର ଜଣେ ଭଲ ସାଙ୍ଗ ବାସ୍। ଠିକ ଅଛି, ତାହେଲେ ଆମେ କାଲି ସକାଳୁ ଆସୁଛୁ ତୋର ସେ ସାଙ୍ଗକୁ ଦେଖା କରିବାକୁ। ନାଇଁ, ତୁମର ଏଠିକି ଆସିବା ଦରକାର ପଡ଼ିବନି ମା, ମୁଁ କହୁଛି ନା ଆମେ ଦୁଇ ଜଣ ଖାଲି ସାଙ୍ଗ ବୋଲି। ଏବେ ମୁଁ ତୋର କିଛି କଥା ଶୁଣିବିନି, ଆଉ ଆମେ କାଲି ସକାଳୁ ତୋ ବାପାଙ୍କ ସହ ଯାଉଛୁ, ବାସ୍ ଏଇଟା ଫାଇନାଲ। ହଁ, ଠିକ ଅଛି ଯେ ମା, ଗୋଟେ ରିକ୍ୱେଷ୍ଟ ଅଛି। ହଁ, କହ। ମା, ସାଧାରଣ ଭାବରେ ଆସିବ ପ୍ଲିଜ। ଏତିକି କହି ଶୀତଲ ଫୋନ୍ ରଖିଦେଲା। ମମତାକୁ ଶୀତଲର କଥା ବୁଝା ପଡ଼ିଲାନି, ଆଉ ସେତିକି ବେଳେ ପଛପଟୁ ଶୀତଲର ବାପା ପଚାରିଦେଲେ,
କଣ ହେଲା ଝିଅ, କଣ କହିଲା?
କଣ ଆଉ ସେ କହିବ, ମତେ ଏମିତି ଲାଗୁଛି ଯେମିତି ସହରର ଗୋଟେ ପିଲା ଶୀତଲକୁ।
କଣ? ନାଁଟା ଖାଲି କୁହ ତାର, ଏବେ ତା କଥା ବୁଝିବି ମୁଁ।
ଆରେ ପ୍ରଥମେ ପୁରା କଥା ତ ଶୁଣିନିଅ। ମତେ ଲାଗୁଛି ସେ ପିଲା ଆମ ଶୀତଲକୁ ପସନ୍ଦ। ଯେତେବେଳେ ମୁଁ କହିଲି କି ଆମେ କାଲି ଦୁଇ ଜଣ ସହରକୁ ଆସୁଛୁ, ସେ ଖାଲି କହିଲା ଯେ ସାଧାରଣ ଭାବରେ ଆସିବ।
ୟାର ତ ବାସ୍ ଦୁଇଟା ହିଁ ଅର୍ଥ ହେଇପାରେ। ବୋଧେ ଆମ ଶୀତଲ ତାର ସେଇ ସାଙ୍ଗକୁ ଆମ ବିଷୟରେ କିଛି କହିନଥିବ, ନହେଲେ ସେ ତା ସାଙ୍ଗ କିମ୍ବା ସେ ପିଲା ସାମ୍ନାରେ ବଡ଼ ବଡ଼ିଆ ଦେଖେଇବାକୁ ଚାହୁଁନି। ଗୋଟେ କାମ କରିବା, କାଲି ଆମେ ପୁରା ସାଧାରଣ ପୋଷାକ ପିନ୍ଧି ତାକୁ ଦେଖା କରିବାକୁ ଯିବା।
ଠିକ ଅଛି, ତାହେଲେ ସେମିତି କରିବା। ଆଉ ଗଜେନ୍ଦ୍ର ଆଉ ମମତା ସେ ଆଖପାଖ ଖଣ୍ଡମଣ୍ଡଳର ସବୁଠାରୁ ଅଧିକ ଧନୀ ଲୋକ ଥିଲେ। ତାଙ୍କ ପାଖରେ ବେହିସାବ ଟଙ୍କା ଥିଲା ଆଉ ଜମିବାଡ଼ି ବି ଥିଲା। ସେମାନେ ଗୋଟେ ବିରାଟ ବଙ୍ଗଳାରେ ରହୁଥିଲେ ଆଉ ଶୀତଲ ତାଙ୍କର ଗୋଟିଏ ବୋଲି ଝିଅ ଥିଲା। ତା ପରଦିନ ଅତି ସାଧାରଣ ପୋଷାକ ପିନ୍ଧି ସେମାନେ ଶୀତଲର କଲେଜରେ ପହଞ୍ଚିଲେ। ସାଙ୍ଗ, ଦେଖିଲୁ ଦେଖିଲୁ, କାଳି ଶୀତଲର ଭିକାରୀ ମା ବାପା ଆସିଛନ୍ତି। ଏତିକି ବେଳେ ନବୀନ ଆଉ ଶୀତଲ ବି ସେଠାକୁ ଆସିଗଲେ। ନବୀନ ପହଞ୍ଚିବା ମାତ୍ରେ ସେ ଦୁଇ ଜଣଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କଲା। ତାର ସଂସ୍କାର ଦେଖି ଗଜେନ୍ଦ୍ର ଆଉ ମମତା ବହୁତ ଖୁସି ହେଲେ।
ଆଚ୍ଛା ନବୀନ, ତୁମେ ଆମ ଝିଅକୁ ଖୁସିରେ ରଖିପାରିବ ତ? ଆଜ୍ଞା, ମୁଁ ତାକୁ ମୋ ରାଣୀ ବନେଇକି ରଖିବି। ମୋତେ ଚାକିରି ବି ମିଳିସାରିଛି, ବାସ୍ ଏଇ ଲାଷ୍ଟ ସେମିଷ୍ଟର ପରେ ମୁଁ ଜଏନ୍ କରିବି। ଯଦି ଆପଣ ଆଶୀର୍ବାଦ ଦେବେ, ତାହେଲେ ମୁଁ ଶୀତଲକୁ ଆମ ଘରର ବୋହୂ କରିବାକୁ ଚାହୁଁଛି।
ନବୀନ ଶୀତଲର ମା ବାପାଙ୍କୁ ବହୁତ ପସନ୍ଦ ଆସିଗଲା। ଏ ବାହାଘର ପାଇଁ ହଁ କହିବା ପରେ ଗଜେନ୍ଦ୍ର ଆଉ ମମତା ଦୁହେଁ ନିଜ ଗାଁକୁ ଫେରିଗଲେ। ଠିକ୍ ଭାବିଥିଲୁ ଆମେ, ନବୀନକୁ ଆମ ବିଷୟରେ କିଛି ବି ଜଣା ନାହିଁ। ସତରେ ଶୀତଲ ତା ପାଇଁ ହୀରା ଖଣ୍ଡେ ବାଛିଛି। ଏମିତି ପିଲା ତ ଆମେ ଖୋଜିଥିଲେ ବି ପାଇନଥାନ୍ତୁ।
ଠିକ୍ କହୁଛ ତମେ, ସତରେ ପିଲାଟା ହୀରା ଖଣ୍ଡେ।
ଗଜେନ୍ଦ୍ର ଆଉ ମମତା ଶୀତଲର ଚିନ୍ତାଧାରା ଆଉ ପସନ୍ଦକୁ ନେଇ ବହୁତ ଖୁସି ଥିଲେ। କିନ୍ତୁ ନବୀନର ମା ରେଖା ଏ ବାହାଘରକୁ ଆଦୌ ପସନ୍ଦ କରୁନଥିଲା। ନବୀନ, ମୋ ସୁନା ପୁଅଟା ପରା, ମୋ କଥା ଶୁଣୁ। କୋଉଠି ତୁ ଏତେ ଗୋରା ଆଉ କୋଉଠି ସେ ଗୋଟେ କଳା କୋଇଲା ଭଳି। ଏବେ ତ ତୋ ପାଖରେ ଚାକିରି ବି ଅଛି, ଆଉ କୋଉଠି ସେ ଦରିଦ୍ର ଗୁଡ଼ା। ତୋ ପାଇଁ ନା ମୁଁ ଗୋଟେ ପରୀ ଭଳି ଝିଅ ଖୋଜିକି ଆଣିବି, ଯିଏ ସୁନ୍ଦର ବି ଥିବ ଆଉ ପଇସା ବାଲି ବି ହେଇଥିବ।
ମା, ବାପା ଏ ଦୁନିଆରୁ ଯିବା ପରେ ଆମେ ବି ତ ଦରିଦ୍ର ହେଇଯାଇଥିଲୁ ନା। ସେତେବେଳେ ତୁମେ ପରିଶ୍ରମ କରି ମୋତେ ପାଠ ପଢ଼େଇଥିଲ ଆଉ ନିଜ ଗୋଡ଼ରେ ଛିଡ଼ା କରେଇଲ। ଏମିତି ହିଁ ମୁଁ ଆଉ ଶୀତଲ ବି ବହୁତ ପରିଶ୍ରମ କରିବୁ। ଆଉ ସେ ଝିଅ ମନରୁ ବହୁତ ଭଲ ମା, ତେଣୁ ମୁଁ ତାକୁ ବାହା ହେବାକୁ ନିଷ୍ପତ୍ତି ନେଇଛି, ନା କି ତା ରଙ୍ଗ ଆଉ ବ୍ୟାଙ୍କ ବାଲାନ୍ସ ଦେଖିକି।
ନବୀନର ଜିଦ୍ ଆଗରେ ରେଖା ଚୁପ୍ ହୋଇଗଲା। ଗଜେନ୍ଦ୍ର ଆଉ ମମତା ନବୀନ ଆଉ ଶୀତଲର ବାହାଘର କରେଇଦେଲେ। ନିଜ ନୂଆ ଜୀବନକୁ ନେଇ ନବୀନ ଆଉ ଶୀତଲ ବହୁତ ଖୁସି ଥିଲେ। ନବୀନ ଅଫିସ ଯାଉଥିଲା ଆଉ ଶୀତଲ ପୁରା ଘରର କାମ ସମ୍ଭାଳୁଥିଲା। କିନ୍ତୁ ତା ସତ୍ତ୍ୱେ ବି ତା ଶାଶୁ ରେଖା ତା ରଙ୍ଗ ଆଉ ଦରିଦ୍ରତାକୁ ନେଇ ତାକୁ ବହୁତ କଥା ଶୁଣାଉଥିଲା। ଏମିତି କିଛି ମାସ ବିତିଗଲା। ତାପରେ ଦିନେ ଏମିତି ଗୋଡ଼ ଖସିଯିବା କାରଣରୁ ରେଖା ଅଚାନକ ସିଡ଼ିରୁ ତଳକୁ ଖସି ପଡ଼ିଲା ଆଉ ସେ ବେହୋସ ହୋଇଗଲା। ଶୀତଲ ସାଙ୍ଗେ ସାଙ୍ଗେ ରେଖାକୁ ସହରର ସବୁଠାରୁ ବଡ଼ ହସ୍ପିଟାଲକୁ ନେଇଗଲା। ଶୀତଲ ଫୋନ୍ କରିବାରୁ ନବୀନ ବି ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଲା ଆଉ ତାପରେ
Thank you so much, Sheetal. ତୁମେ ଜାଣିନ ତୁମେ ଆଜି ମୋର କେତେ ବଡ଼ ଉପକାର କରିଛ।
ଏମିତି କ'ଣ କହୁଛ? ସେ ତ ମୋର ବି ମା ନା। ରେଖା ହସ୍ପିଟାଲର ଯୋଉ ଭିଆଇପି ରୁମ୍ରେ ରହୁଥିଲା, ସେଇ ରୁମ୍ଟା ସେ ହସ୍ପିଟାଲର ସବୁଠାରୁ ଦାମୀ ରୁମ୍ ଥିଲା। ଏସବୁ ଦେଖି ନବୀନ ଟିକେ ଡରିଗଲା ସତ, କିନ୍ତୁ ସେ ଶୀତଲକୁ କିଛି ବି କହିଲାନି ଆଉ ରୁମ୍ରୁ ବାହାରକୁ ଆସି ତା ବସ୍କୁ ଫୋନ୍ କରିବାକୁ ଲାଗିଲା, ଯେମିତି ସେ ତାଙ୍କୁ କିଛି ଆଡଭାନ୍ସ ସାଲାରୀ ମାଗିପାରିବ। ଦ୍ୱିତୀୟ ପକ୍ଷରେ ଶୀତଲ ବି ଫୋନ୍ରେ ତା ମା ସହ କଥା ହେଉଥିଲା। ଭଗବାନଙ୍କୁ ଲକ୍ଷେ ଧନ୍ୟବାଦ ଯେ ସମୁଦୁଣୀ ଭଲ ଅଛନ୍ତି। ଆଚ୍ଛା ମାରେ, ଯେତେ ଶୀଘ୍ର ସମ୍ଭବ ଆମେ ସେଠିକି ପହଞ୍ଚିବୁ। ହେଲେ ତୁ କହ, ଏଥର ବି କ'ଣ ଆମେ ଗରିବ ହେଇକି ଯିବୁ? ନାଇଁ ମା, ମୋତେ ଲାଗୁଛି ଏଇଟା ହିଁ ଠିକ୍ ସମୟ ତୁମର ପରିଚୟ ଜଣାଇବା ପାଇଁ। ତାପରେ ଘଣ୍ଟାଏ ପରେ ହସ୍ପିଟାଲ ସାମ୍ନାରେ ଗୋଟେ ବହୁତ ଦାମୀ କାର ଆସି ଅଟକିଲା।
Welcome to the owner of the hospital. Thank you, Doctor Samantaray. ସବୁ କିଛି ଠିକ୍ ଚାଲିଛି? Yes sir, all good. Doctor, ଇଏ ହେଲେ ମୋ ଜ୍ୱାଇଁ ନବୀନ। ଓ ହ୍ୟାଲୋ ସାର୍, ଆପଣ ସେତେବେଳୁ ଆସିଛନ୍ତି, କିନ୍ତୁ କହୁନାହାନ୍ତି କି ଆପଣ ୟାଙ୍କ ଜ୍ୱାଇଁ ବୋଲି। Hello sir. ଆରେ, ଆଜି ମୁଣ୍ଡିଆ ମାରିବନି ଜ୍ୱାଇଁ ପୁଅ? ଆଉ ଚିନ୍ତା କରନି, ଏ ହସ୍ପିଟାଲ ବି ଆମର ଆଉ ଏଠିକାର ଲୋକମାନେ ବି। ସମୁଦୁଣୀଙ୍କର ବହୁତ ଭଲ ଭାବରେ ଧ୍ୟାନ ରଖାଯିବ ଏଇଠି।
I am a royal black beauty. Do you get it, huh?
ନବୀନ ସବୁ କଥା ବୁଝି ଯାଇଥିଲା। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ସତ, କିନ୍ତୁ ତାକୁ ଏଇ କଥାର ବି ଗର୍ବ ହେଉଥିଲା କି ସେ ପ୍ରକୃତରେ ଶୀତଲର ନଜରରେ ନିଜର ସତ ପ୍ରେମକୁ ପ୍ରମାଣ କରିପାରିଥିଲା, ଆଉ ଶୀତଲ ରୂପରେ ତାକୁ ଗୋଟେ ବହୁତ ସରଳ, ନିଷ୍କପଟ ଆଉ ଭଲ ଜୀବନସାଥୀ ମିଳିଯାଇଥିଲା।